ଆର୍ ଭ୍ୟାଲ୍ୟୁ ହଉଛି ଆପଣଙ୍କର ଜଣେ ଲୋକ କେତେ ଜଣ ଲୋକଙ୍କୁ ଇନଫେକ୍ଟ କରିପାରିବ ବା ପଜିଟିଭ। ତ ଆର୍ ଭ୍ୟାଲ୍ୟୁର ଆଉ ଗୋଟେ କଥା ବି ହେଇପାରେ ଯେ we are aware and we are testing all the contact. ସବୁ କଣ୍ଟାକ୍ଟ ମାନଙ୍କୁ ଯଦି ଆପଣ ଟେଷ୍ଟ କରିବେ, ତେଣୁ even if they are asymptomatic, ସେମାନେ ପଜିଟିଭ ବାହାରିବେ ଯଦି ଥିବେ। ତ it is also highlight the increased surveillance and the increased responsiveness of the surveillance system. ଆମେ ବାହାର କରୁଛୁ ଯେ କେତେ ପ୍ରତି ଲୋକକୁ ତାର ଅଲ୍ ପସିବଲ କଣ୍ଟାକ୍ଟକୁ ସ୍କ୍ରିନ୍ କରାହେଇକି ବାହାର କରାହଉଛି। ଏବଂ R value at any one point time କହିବନି ଯେ ଇନଫେକ୍ସନ ବଢିଗଲା କି କମିଗଲା। We have to look at a trend. ଟ୍ରେଣ୍ଡଟା କଣ କହୁଛି? ଆଜି ଯଦି 1.1 ଅଛି, ଆଉ 2 ଦିନ ପରେ ଟ୍ରେଣ୍ଡଟା କଣ ସେଇ ଜାଗାରେ, ଦେନ୍ we can ସେ ଇନଫେକ୍ସନଟା ଡିକ୍ଲାଇନ କରୁଛି କି ବଢୁଛି।
ମ୍ୟାମ୍, ଏଇ ଯୋଉ ସର୍ଭେ ଆସିଛି, ତାଙ୍କର କହିବା କଥା କି ଜୁନ 8ରୁ 21 ଭିତରେ ଯୋଉ ହିସାବ କରିଥିଲେ ସେମାନେ, ସେଥିରେ ଭୁବନେଶ୍ୱର 1.24 ଥିଲା ଆର୍ ଭ୍ୟାଲୁ। ତ କେତେ ସଂକ୍ରମଣ କରେଇ ପାରିଥିବ ଜଣେ ରୋଗୀ?
ନାଇଁ, ଆର୍ ଭ୍ୟାଲ୍ୟୁଟା ହେଲା ଗୋଟେ ହାଇପୋଥେଟିକାଲ ବା ଗୋଟେ କାଲକୁଲେସନ ଫିଗର ଗୋଟେ, ଯୋଉଟା କି କୁହେ ଯେ ଜଣେ ଲୋକ ନା ଆଭରେଜ ଏତିକି ଲୋକକୁ 1.24 କରିବ। ଜଣେ ତିନି ଜଣଙ୍କୁ କରିପାରେ, ଜଣେ କାହାକୁ ବି ନ କରିପାରେ, ବୁଝିପାରିଲେ? ଆଭରେଜ ଟା ଆପଣଙ୍କର ହିସାବ କରାହେଇକି ଆର୍ ନଟ୍ ଟା କୁହାହୁଏ 1.24। ଆଉ ଗୋଟେ ମନେ ରଖନ୍ତୁ, ଡେଲ୍ଟା ଭ୍ୟାରିଆଣ୍ଟ, ଡେଲ୍ଟା ଭ୍ୟାରିଆଣ୍ଟ ଟିକେ ଆର୍ ଭ୍ୟାଲୁ ସେମିତି ବି ଅଧିକା କମ୍ପେୟାର ଟୁ ଅଦର, ଯେମିତି ବର୍ତ୍ତମାନ କହୁଛନ୍ତି ଅନ୍ୟମାନେ ଯେ ଡେଲ୍ଟା, ଯେହେତୁ ଡେଲ୍ଟାର ଟିକେ ଟ୍ରାନ୍ସମିଶନ ରେଟ୍ ଟା ଅଧିକା, ତେଣୁ ନ୍ୟାଚୁରାଲି ଯେହେତୁ ଏବେ ଡେଲ୍ଟାର ଚାଲିଛି, ଟିକେ ତ ଆର୍ ଭ୍ୟାଲୁ ଅଧିକା ରହିବ।
ବର୍ତ୍ତମାନ ମ୍ୟାମ୍, ଆମର ଓଡିଶାରେ ଆର୍ ଭ୍ୟାଲୁ କେତେ ଅଛି?
ନାଇଁ, ଡିଷ୍ଟ୍ରିକ୍ଟ ୱାଇଜ ହେଲେ ତାକୁ ଦେଖିବାକୁ ପଡିବ କେତେ ନ୍ୟୁ କେସ୍ ଡିଟେକ୍ଟ ହେଇଛନ୍ତି। ଆଉ ମୁଁ ଜାଣିନି ଚେନ୍ନାଇ ମାନେ ସେମାନେ ଲେଖିଥିବେ କୋଉ ଭାବରେ, କୋଉ ହିସାବରେ, ଗଭର୍ଣ୍ଣମେଣ୍ଟ ରିପୋର୍ଟେଡ ଡାଟାକୁ ଦେଖିକି କହିଥିବେ। ଆଉ ଓଡିଶାର ଆଭରେଜ ତ ବିଲୋ 1 ଅଛି।
ମ୍ୟାମ୍, ଯେହେତୁ ଜୁନ 8ରୁ 21 ଭିତରେ ସେମାନେ ଏଇ ଡାଟା ଦେଇଛନ୍ତି, ସେତେବେଳେ ଆମର ପିକ୍ ଆୱାର ଥିଲା ଜୁନରେ, ତ ସେଥିପାଇଁ କି ଅଧିକ ଆସୁଛି କି ଆର୍ ଭ୍ୟାଲୁ?
ହଁ, ଆର୍ ଭ୍ୟାଲୁଟାକୁ is a trend. R value will show a trend. ମାନେ ଆର୍ ଭ୍ୟାଲୁ ଅଧିକା ମାନେ ଟ୍ରାନ୍ସମିଶନ ଟା ଅଧିକା ହଉଛି।
ଜୁନ ମାସରେ ଆମର ଅଧିକ ପେସେଣ୍ଟ ବାହାରୁଥିଲେ, ଅଧିକ ପଜିଟିଭ ଆସୁଥିଲା।
ଆଉ ସେଇଟା ଯୋଉ ବାହାରିଲା, ସେଟା ବାଇ ଡିରେକ୍ସନ। ଆପଣଙ୍କ ଅଧିକା ଯେତେବେଳେ ଟେଷ୍ଟିଂ କରିବ, ଅଧିକା ବାହାରିବ। ଆପଣଙ୍କ ଯେତେବେଳେ ଅଧିକା କଣ୍ଟାକ୍ଟ ମାନଙ୍କୁ ଆପଣ ଭଲ କଣ୍ଟାକ୍ଟ ଟ୍ରେସିଂ କରିବେ, ସମସ୍ତଙ୍କୁ ଯଦି ଟେଷ୍ଟ କରିବେ, ବାହାରିବ ଅଧିକା। So this is also a marker of increased surveillance or a better surveillance or a proactive surveillance.
ଆଚ୍ଛା ମ୍ୟାମ୍, ସେଥିପାଇଁ କଟକ, ଭୁବନେଶ୍ୱର, ପୁରୀରେ ଆହୁରି ବି ନିୟମ କୋହଳ ହେଇନି, କଡାକଡି ରହିଛି। ଏଠି ସଂକ୍ରମଣ ଅନ୍ୟ ଜିଲ୍ଲା ଗୁଡିକ ଅପେକ୍ଷା ଅପେକ୍ଷାକୃତ କମିନି।
ଦିଟା ଜିନିଷ। ପ୍ରଥମ କଥା ହେଲା, ଭୁବନେଶ୍ୱର ଆପଣ ଦେଖିଥିବେ ଭ୍ୟାକ୍ସିନେସନ ବି ଚାଲିଛି। ଇନଫ୍ୟାକ୍ଟ ଆପଣ ବୋଧେ 100% ଭ୍ୟାକ୍ସିନେସନ ସରିଗଲାଣି। ତେଣୁ ଯୋଉ ଯୋଉ ଜାଗା ଗୁଡାକରେ ଟିକେ ଭ୍ୟାକ୍ସିନେସନ ଚାଲିଛି, ସେଇ ଜାଗାରେ ଟିକେ ଲକଡାଉନ ରଖିବାଟା ବେଟର। କାହିଁକି ନା ସୋ that ଆପଣ ଜାଣିଛନ୍ତି ଭ୍ୟାକ୍ସିନ 24 ଅଛି, ଦିଟା ଡୋଜ ର 28 ଡେଜ ପରେ they will be developing immunity. ତେଣୁ ସବୁବେଳେ ମନେ ରଖିବେ, ଯେତେବେଳେ କୌଣସି ଏନି ପାଣ୍ଡେମିକରେ ଯେତେବେଳେ ଭ୍ୟାକ୍ସିନେସନ ଡ୍ରାଇଭ ଟା ବଢେ, unvaccinated become more prone to get infected. ତେଣୁ ସେଥିପାଇଁ ଟିକେ ଲକଡାଉନ ଟା ରଖାଯାଏ।
ମ୍ୟାମ୍, ଲାଷ୍ଟ ଟାଇମ ଆମର ହିସାବ କେବେ ହେଇଥିଲା ଆର୍ ଭ୍ୟାଲୁ, ଆଉ ଆଗକୁ କେବେ ହବ? ଆମେ କରେଣ୍ଟ ଡାଟା କେବେ ପାଇପାରିବା?
ଆର୍ ଭ୍ୟାଲୁ ତ ଆଉ ଏବେ ବିଶେଷ ହିସାବ ହଉନି, କାରଣ ଆପଣ ଜାଣିଥିବେ ଆଇସିଏମଆର ମାନେ ହିସାବ ତ ଆର୍ ଭ୍ୟାଲୁ ହବ, କିନ୍ତୁ already ICMR has given a national sero survey data. National sero survey data କୁ ବେସ୍ କରିକି ବର୍ତ୍ତମାନ state is going for a sero survey. ଆମ ଓଡିଶା ବି ସିରୋ ସର୍ଭେ କରିବ। Sero survey will tell you ଯେତିକି ଆର୍ ସେମାନେ କହିଥିଲେ, ସେଇ ଅନୁସାରେ ଏକ୍ସପୋଜର ହେଇଛି ନା ତାଠୁ କମ ହେଇଛି।